କଟକ ଜିଲ୍ଲା ନିଆଳି ବ୍ଲକ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କୃଦନ୍ତ କ'ଣ ଏବଂ ତାର ଅନେକ ଉଦାହରଣ। ଏହି ଭିଡ଼ିଓ ହୁଏତ ନବମ ଶ୍ରେଣୀର ପାଠ, କିନ୍ତୁ ଦଶମ, ସିଟି, ବିଏଡ଼୍, ଓଏସ୍ଟିଇଟି, ଓଟିଇଟି ପାଇଁ ପ୍ରିପେୟାର ହେଉଥିବା ପିଲାଙ୍କ ପାଇଁ ଏହି ଭିଡ଼ିଓ ନିଶ୍ଚିନ୍ତ ଉପଯୋଗୀ ରହିବ। ଥରେ ଭିଡ଼ିଓ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଭିଡ଼ିଓକୁ ଭଲ ପାଇ ବସିବେ। ତେଣୁ ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ ଲିଙ୍କକୁ କ୍ଲିକ୍ କରି ନିଜକୁ ପରୀକ୍ଷା କରିନେବେ ଏବଂ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଚ୍ଛା କହିଲ ଦେଖି, ଧାତୁ ଆମେ କାହାକୁ କହିବା? ଗଲା ସେସନରେ ବି କହିଥିଲି, ଅଷ୍ଟମ ଶ୍ରେଣୀରେ ଯେତେବେଳେ ଆମେ କ୍ରିୟାପଦ ପଢ଼ିଥିଲେ ସେତେବେଳେ ମଧ୍ୟ କହିଥିଲି, କ୍ରିୟାର ମୂଳ ପଦକୁ ଆମେ ଧାତୁ କହିବା। କାଳ, ପୁରୁଷ, ବଚନ ଅନୁସାରେ କ୍ରିୟା ତାର ରୂପ ବଦଳାଇଥାଏ, କିନ୍ତୁ କ୍ରିୟା ଯେତେ ରୂପ ବଦଳାଇଲେ ମଧ୍ୟ ଧାତୁ ସ୍ଥିର ରହିଥାଏ। ଯେପରି ଆମେ ଆସ୍ ଧାତୁରୁ ଆସିବ, ଆସିଲା, ଆସୁଛନ୍ତି, ଆସିବେ, ଆସିଥିଲା, ଆସୁଛନ୍ତି, ଆସିବ, ଏଇସବୁ ଆମର ଯେତେ ପ୍ରକାର କ୍ରିୟାପଦଟି ତାର ରୂପ ପରିବର୍ତ୍ତନ କରିଥିଲେ ମଧ୍ୟ ଧାତୁ ଗୋଟିଏ ଆସ୍ ବୋଲି ରହିଲା। ଧାତୁ ସବୁବେଳେ ଅପରିବର୍ତ୍ତିତ। ଗୋଟିଏ ଧାତୁରୁ କ୍ରିୟାପଦ ଅନେକ ରୂପ ଧାରଣ କରିଥାଏ। ତା ସହିତ ଗୋଟିଏ ଧାତୁରୁ ମଧ୍ୟ ଅନେକ ଶବ୍ଦର ସୃଷ୍ଟି ହୋଇଥାଏ। ଯେପରି କୃତ୍ ଧାତୁରୁ ଆମେ କାର୍ଯ୍ୟ, କରଣ, କରଣୀୟ, କର୍ତ୍ତା, କରଣ, କାରକ ଏତେ ସବୁ ଗୋଟିଏ ଧାତୁରୁ ଆମେ ପାଇଲେ।
ସେପରି ଆମେ ଆଉ ଗୋଟିଏ ଧାତୁ ନେବା, ପଠ୍। ପଠ୍ରୁ ପାଠ, ପଠନ, ପଠିତ, ପାଠକ, ପାଠକୀୟ, ପାଠ୍ୟ, ପାଠ୍ୟକ୍ରମ ଇତ୍ୟାଦି ଶବ୍ଦ ସୃଷ୍ଟି ହେଉଛି। ଏହି ଶବ୍ଦ ଗୁଡ଼ିକରୁ ଆମେ କ'ଣ ଲକ୍ଷ୍ୟ କଲେ? ଲକ୍ଷ୍ୟ କଲେ ଧାତୁରୁ ବିଶେଷ୍ୟ ଓ ବିଶେଷଣ ଉଭୟ ମଧ୍ୟ ଗଠିତ ହୋଇପାରେ।
ତେବେ ଧାତୁରୁ ବିଶେଷ୍ୟ କିମ୍ବା ବିଶେଷଣ ଗଢ଼ିବା ପାଇଁ କ'ଣ କରାଯାଏ? ପ୍ରତ୍ୟୟ ଯୋଗ କରାଯାଏ। ଅ, ଅନ, ଅକ, ତ, ତି ଏହିପରି ପ୍ରତ୍ୟୟ ଯୋଗ କରାଯାଇ ଧାତୁରୁ ବିଶେଷ୍ୟ କିମ୍ବା ବିଶେଷଣ ପଦ ସୃଷ୍ଟି କରାଯାଏ। ଉଦାହରଣ ଦେଖି ନେବା।
ଯେପରି ଦୃଶ୍ ଯୁକ୍ତ ଅନ ଦର୍ଶନ, ପଠ୍ ଯୁକ୍ତ ଅ ପାଠ, ବୁଦ୍ ଯୁକ୍ତ ତି ବୁଦ୍ଧି। ଏଥିରେ ଦୃଶ୍, ପଠ୍, ବୁଦ୍ ଏସବୁ ଗୋଟିଏ ଗୋଟିଏ ସଂସ୍କୃତ ଧାତୁ। ସଂସ୍କୃତ ଧାତୁ ସହିତ ଅନ, ଅ, ତି ପ୍ରତ୍ୟୟ ମିଶିଲା ପରେ ଯେଉଁ ଶବ୍ଦ ବାହାରିଲା ତାହା ତତ୍ସମ କୃଦନ୍ତ ଶବ୍ଦ ବୋଲି କୁହାଯାଏ। ଏବେ ଏଇ ଉଦାହରଣକୁ ଦେଖ। କାନ୍ଦ ଯୁକ୍ତ ଅଣା କାନ୍ଦଣା, ପଠ୍ ଯୁକ୍ତ ଉଆ ପଢ଼ୁଆ। ଏଥିରେ ଧାତୁ ଓଡ଼ିଆ ଧାତୁ ଏବଂ ପ୍ରତ୍ୟୟ ଅଣା ଉଆ ସହିତ ମିଶି ଯେତେବେଳେ ଶବ୍ଦ ସୃଷ୍ଟି ହେଲା ତାହା ତଦ୍ଭବ କୃଦନ୍ତ ଶବ୍ଦ କୁହାଗଲା। ଏବଂ ଏଇ ଉଦାହରଣକୁ ଦେଖ, ଖସ୍ ଯୁକ୍ତ ଅଡ଼ା ସମାନ ଖସଡ଼ା। ଓଡ଼ିଆ ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହୋଇ ତଦ୍ଭବ କୃଦନ୍ତ ଶବ୍ଦ ପରି ଦେଶଜ କୃଦନ୍ତ ଶବ୍ଦ ମଧ୍ୟ ବାହାରିଲା।
ତେଣୁ ନୂଆ ଶବ୍ଦଟିଏ ବା ବିଶେଷ୍ୟ କିମ୍ବା ବିଶେଷଣ ପଦଟିଏ ଗଢ଼ିବା ପାଇଁ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାହାକୁ ଆମେ କୃତ୍ ପ୍ରତ୍ୟୟ କହିବା। ଏବଂ କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଆମେ ପାଇବା ତାହାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କହିବା।
ତାହେଲେ ଧାତୁ ସହ ପ୍ରତ୍ୟୟ ଯୋଗ ହେଲେ ଆମେ କୃଦନ୍ତ ଶବ୍ଦ ପାଇଲେ। କୃତ୍ ଯୁକ୍ତ ଅନ୍ତ କୃଦନ୍ତ। ଅନ୍ତ ଯାହା ଅନ୍ତ ବା ଶେଷ କୃତ୍ ପ୍ରତ୍ୟୟ ହୋଇଥାଏ ତାହା କୃଦନ୍ତ।
ଏହି କୃତ୍ ପ୍ରତ୍ୟୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ସଂସ୍କୃତ କୃତ୍ ପ୍ରତ୍ୟୟ ବା ସଂସ୍କୃତ ଭାଷାରୁ ଆସିଥିବା କୃତ୍ ପ୍ରତ୍ୟୟ।
ସେଗୁଡ଼ିକ ଅ, ଅନ, ଅକ, ଉ, ତବ୍ୟ, ଅନ୍ୟ, ଇତ୍ର, ତ୍ର, ତୃ, ତ୍ରି, ଇନ୍, ତ, ଜ, ଇଷ୍ଣୁ, ଉର, ର, ସନ୍ ଇତ୍ୟାଦି। ଏବଂ ଅନ୍ୟଟି
ଓଡ଼ିଆ ଭାଷାରୁ ଆସିଥିବା କୃତ୍ ପ୍ରତ୍ୟୟ।
ସେଗୁଡ଼ିକ ହେଲା ଅ, ଆ, ଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଅନ୍ତି, ଏଣି, ଉଆଳ, ଉଆଳି, ଆଉ ଇବା, ଉଣି, ଊଣା, ଉଆ, ରା, ଅତି ଇତ୍ୟାଦି।
ଆମେ ଗୋଟି ଗୋଟି କରି ଆଲୋଚନା କରିବା।
ଏ ରହିଲା ଅପ୍ରତ୍ୟୟ। ସଂସ୍କୃତ ଧାତୁ ସହିତ ଯେତେବେଳେ ଅପ୍ରତ୍ୟୟ ଯୋଗ ହୁଏ, ତତ୍ସମ କୃଦନ୍ତ ପଦ ଆମେ ପାଇଥାଉ। ଯେପରି ପଠ୍ ଯୁକ୍ତ ଅ ପାଠ, ତ୍ୟଜ୍ ଯୁକ୍ତ ଅ ତ୍ୟାଗ, ଜି ଯୁକ୍ତ ଅ ଜୟ। ଏବେ ଡାହାଣ ପଟେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। ମଧୁ ପା ଯୁକ୍ତ ଅ ମଧୁପ। ଏଠାରେ ମଧୁ, ସମ୍, କୁମ୍ଭ, ଜଳ ଏସବୁ ଗୋଟିଏ ଗୋଟିଏ ଉପସର୍ଗ, କିନ୍ତୁ ପା, ସୃ, କୃ, ଦା ଏସବୁ ଗୋଟିଏ ଗୋଟିଏ ଧାତୁ ବା ସଂସ୍କୃତ ଧାତୁ। ଏଠାରେ ଅପ୍ରତ୍ୟୟ ଯୋଗ ହୋଇ ତତ୍ସମ କୃଦନ୍ତ ଶବ୍ଦ ଆମେ ପାଇଲୁ। ସେହିପରି ଅନ୍ ପ୍ରତ୍ୟୟ, ଅକ ପ୍ରତ୍ୟୟ। ଭୁଜ୍ ଯୁକ୍ତ ଅନ ଭୋଜନ, ପଠ୍ ଯୁକ୍ତ ଅନ ପଠନ, ସ୍ମୃ ଯୁକ୍ତ ଅନ ସ୍ମରଣ, କୃ ଯୁକ୍ତ ଅନ କରଣ, ଖାଦ୍ ଯୁକ୍ତ ଅକ ଖାଦକ, ପଠ୍ ଯୁକ୍ତ ଅକ ପାଠକ, ଶାସ୍ ଯୁକ୍ତ ଅକ ଶାସକ। ତୁମେମାନେ ଯଦି ଏହାକୁ ଲେଖିକି ଅଭ୍ୟାସ କରିବ, ତେବେ ଏହା କେଉଁଠି କେଉଁ ପ୍ରତ୍ୟୟ ଲାଗିଲେ କେଉଁ ଶବ୍ଦ ଆସୁଛି ତାହା ତୁମେ ସହଜରେ ବୁଝିପାରିବ ଏବଂ ମନେ ରଖିପାରିବ। ତାପରେ ଚତୁର୍ଥରେ ଆସିଲା ଉକ ପ୍ରତ୍ୟୟ। ଭୂ ଉକ ଭାବୁକ, ଭିକ୍ ଉକ ଭିକ୍ଷୁକ। ଏହିପରି ଇ ପ୍ରତ୍ୟୟ। ଇ ପ୍ରତ୍ୟୟରେ ଜଳ, ବି, ନି ଏସବୁ ଗୋଟିଏ ଗୋଟିଏ ଉପସର୍ଗ। ତାପରେ ଲାଗିଲା ଧା ଧାତୁ ଏବଂ ଇ ପ୍ରତ୍ୟୟ। ଜଳଧି, ଜଳ ଧା ଯୁକ୍ତ ଇ ଜଳଧି, ବି ଯୁକ୍ତ ଧା ଯୁକ୍ତ ଇ ବିଧି। ସେହିପରି ଇଷ୍ଣୁ ପ୍ରତ୍ୟୟ ଲାଗିଥିବା ଉଦାହରଣରେ ବୃଦ୍ ଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହଯୁକ୍ତ ଇଷ୍ଣୁ ସହିଷ୍ଣୁ ଇତ୍ୟାଦି। ସେପରି ଇନ୍ ପ୍ରତ୍ୟୟ, ଭୂଯୁକ୍ତ ଇନ୍ ଭାବି, ଅଧି କୃ ଯୁକ୍ତ ଇନ୍ ଅଧିକାରୀ। ଏଠାରେ ମଧ୍ୟ ଉପସର୍ଗର ବ୍ୟବହାର କରାଯାଇଛି। ସେପରି ପ୍ରବାସୀ, ଉପକାରୀ, ସତ୍ୟବାଦୀ ଇତ୍ୟାଦି। ଏ ରହିଲା ତ ଏବଂ ତି ପ୍ରତ୍ୟୟ ବ୍ୟବହାର ହୋଇଥିବା ସଂସ୍କୃତ ଧାତୁରେ କିଛି ଶବ୍ଦ। ଇଏ ତୁମ ପାଇଁ ସବୁଠୁ ସହଜ ପ୍ରତ୍ୟୟ। କୃ ଯୁକ୍ତ ତ କୃତ, ଜୀବ ଯୁକ୍ତ ତ ଜୀବିତ, ବୁଦ୍ ଯୁକ୍ତ ତି ବୁଦ୍ଧି, ଦୃଶ୍ ଯୁକ୍ତ ତି ଦୃଷ୍ଟି। ଭିଡ଼ିଓକୁ ପଜ୍ କର ଏବଂ ଖାତାରେ ଲେଖିନିଅ। ଏ ଆସିଲା ତବ୍ୟ ପ୍ରତ୍ୟୟ ଏବଂ ଅନୀୟ ପ୍ରତ୍ୟୟ। କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ, ଦୃଶ୍ ଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ଜ୍ଞା ଯୁକ୍ତ ତବ୍ୟ ଜ୍ଞାତବ୍ୟ। ସେପରି କୃ ଯୁକ୍ତ ଅନୀୟ କରଣୀୟ, ପଠ୍ ଯୁକ୍ତ ଅନୀୟ ପଠନୀୟ, ଶ୍ରୁ ଯୁକ୍ତ ଅନୀୟ ଶ୍ରବଣୀୟ। ଏସବୁ ଗୋଟିଏ ଗୋଟିଏ ତତ୍ସମ କୃଦନ୍ତ ଶବ୍ଦ, କାହିଁକି ନା ସଂସ୍କୃତ ଧାତୁରୁ ଏହା ଆସିଛି। ତାପରେ ଦେଖିବା ଇତ୍ର ପ୍ରତ୍ୟୟ, ଜ ପ୍ରତ୍ୟୟ, ତ୍ର ପ୍ରତ୍ୟୟ କିପରି ସଂସ୍କୃତ ଧାତୁ ସହିତ ମିଶିଛି। ଚର୍ ଯୁକ୍ତ ଇତ୍ର ଚରିତ୍ର, ବହ ଯୁକ୍ତ ଇତ୍ର ବହିତ୍ର, ପଟ୍ ଯୁକ୍ତ ଜ ପାଠ୍ୟ, ଗମ୍ ଯୁକ୍ତ ଜ ଗମ୍ୟ, ପଦ୍ ଯୁକ୍ତ ଜ ପଦ୍ୟ, ବସ୍ ଯୁକ୍ତ ତ୍ର ବସ୍ତ୍ର, ଅସ୍ ଯୁକ୍ତ ତ୍ର ଅସ୍ତ୍ର ଇତ୍ୟାଦି। ଏବେ ଦେଖିବା ସଂସ୍କୃତ ଧାତୁ ସହିତ ତୃ ପ୍ରତ୍ୟୟ କିପରି ଯୋଗ ହୋଇଛି। କୃ ଯୁକ୍ତ ତୃ କର୍ତ୍ତୃ କର୍ତ୍ତା, ପା ଯୁକ୍ତ ତୃ ପିତୃ ପିତା, ମା ଯୁକ୍ତ ତୃ ମାତୃ ମାତା। ଏସବୁ ଉଭୟ ହେବ। ଏପଟେ ଡାହାଣ ପଟ ଉଦାହରଣକୁ ଦେଖ। ବି ଉପସର୍ଗ, ଜି ଧାତୁ, ତୃ ପ୍ରତ୍ୟୟ ମିଶି ବିଜେତା। ସେପରି ବିକ୍ରେତା, ନିୟନ୍ତା, ବିଧାତା, ପ୍ରବକ୍ତା ଇତ୍ୟାଦି। ସେପରି ର ପ୍ରତ୍ୟୟ ଯୋଗ ହୋଇ ନମ୍ର, କମ୍ର, ଛିଦ୍ର, ରୁଦ୍ର, ହିଂସ୍ର, କ୍ଷୁଦ୍ର ଇତ୍ୟାଦି। ତାପରେ ଆମେ ଦେଖିବା ନ ପ୍ରତ୍ୟୟ, ଉର ପ୍ରତ୍ୟୟର କିଛି ଉଦାହରଣ। ପ୍ରଚ୍ଛ୍ ଯୁକ୍ତ ନ ପ୍ରଶ୍ନ, ଯତ୍ ଯୁକ୍ତ ନ ଯତ୍ନ। ସେପରି ଯଜ୍ଞ, ତୃଷ୍ଣା। ଉରରେ ଭନଜ୍ ଯୁକ୍ତ ଉର ଭଙ୍ଗୁର, ବିଦ୍ ଯୁକ୍ତ ଉର ବିଦୁର, ମିଦ୍ ଯୁକ୍ତ ଉର ମେଦୁର, ଭାସୁର ଇତ୍ୟାଦି। ଏବେ ଆମେ ଦେଖିବା ସଂସ୍କୃତ ଧାତୁ ସହିତ ସନ୍ ପ୍ରତ୍ୟୟ କେତେବେଳେ ଯୋଗ ହୁଏ। ଯେତେବେଳେ ଇଚ୍ଛା ଅର୍ଥରେ ଧାତୁ ଆସେ, ସନ୍ ପ୍ରତ୍ୟୟ ସେହିଠାରେ ଯୋଗ ହୁଏ।
ଯେପରି ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗୀଷା। ପା ଜ୍ଞା ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ ହୋଇଛି। ତାପରେ ଆ ପ୍ରତ୍ୟୟ ମଧ୍ୟ ଯୋଗ ହୋଇଛି।
ଏହିଗୁଡ଼ିକ ଆମେ ସମାସ ପଢ଼ିଲା ବେଳେ ପଢ଼ିଥିଲେ। ଏହି ସନ୍ ପ୍ରତ୍ୟୟ ଯୋଗ ହୋଇଥିବାକୁ ମଧ୍ୟ ଆମେ ସନତ୍ ପଦ ବୋଲି କହିଥାଉ।
ଏଇଠାରେ ଲକ୍ଷ୍ୟ କର, ସନ୍ ପ୍ରତ୍ୟୟ ପରେ ଆ ଏବଂ ଉ ଯୋଗ ହେବା ପରେ ବିଶେଷ୍ୟ ପଦଟି ବାହାରୁଛି। ଶୁଶ୍ରୂଷା, ମୁମୁକ୍ଷୁ, ମୁମୂର୍ଷା, ପିପାସୁ, ଜିଜ୍ଞାସୁ, ଲିପ୍ସୁ ଇତ୍ୟାଦି। ଏଇଠାରେ ଆମର ସଂସ୍କୃତ ଧାତୁ ମିଶ୍ରିତ ପ୍ରତ୍ୟୟ ଗୁଡ଼ିକ ଯେତେବେଳେ କୃଦନ୍ତ ପଦ ହେଲା, ତତ୍ସମ କୃଦନ୍ତ ପଦ ଏଇଠି ଆମର ସରିଯାଇଛି। ତେବେ ଏବେ ଦେଖିବା ଆମର ଓଡ଼ିଆ ଧାତୁ ସହିତ କିପରି ପ୍ରତ୍ୟୟ ଯୋଗ ହୋଇ ଦେଶଜ ଏବଂ ତଦ୍ଭବ କୃଦନ୍ତ ପଦ ଲେଖାଯାଉଛି।
ଦେଖ, ଓଡ଼ିଆ ଧାତୁ କାଟ, କାନ୍ଦ, ମୋଡ଼ ସହିତ ଅ ପ୍ରତ୍ୟୟ ଲାଗି କାଟ, କାନ୍ଦ, ମୋଡ଼। ସେପରି ଅଣ ପ୍ରତ୍ୟୟ ଝୁଲ ଯୁକ୍ତ ଅଣ ଝୁଲଣ, ଫୁଟ ଯୁକ୍ତ ଅଣ ଫୁଟଣ, କାନ୍ଦ ଯୁକ୍ତ ଅଣା କାନ୍ଦଣା, ରାନ୍ଧ ଯୁକ୍ତ ଅଣା ରାନ୍ଧଣା ଇତ୍ୟାଦି ଦେଶଜ ବା ତଦ୍ଭବ ଶବ୍ଦ ଆମର ଆସିଛି। ତାପରେ ଦେଖିବା ଅଣି ପ୍ରତ୍ୟୟ, ଅନ୍ତା ପ୍ରତ୍ୟୟ, ଅନ୍ତି ପ୍ରତ୍ୟୟର କିଛି ଉଦାହରଣ। ଖଟ୍ ଯୁକ୍ତ ଅଣି ଖଟଣି, ଚଳ ଯୁକ୍ତ ଅଣି ଚଳଣି, ଅନ୍ତାରେ ଫେରନ୍ତା, ଚଳନ୍ତା, ଜିଅନ୍ତା। ସେପରି ଚଳନ୍ତି, ଫଳନ୍ତି, ଖଟନ୍ତି, କହନ୍ତି ଇତ୍ୟାଦି। ସେପରି ଆ ପ୍ରତ୍ୟୟ ଯୋଗ ହୋଇ ବୁଣା, ଚିହ୍ନା, ଗଢ଼ା, ଆଣ ଯୋଗ ହୋଇ ଫେଡ଼ାଣ, ମିଶାଣ, ଉଠାଣ, ଭସାଣ, ଆଣି ପ୍ରତ୍ୟୟ ଯୋଗ ହୋଇ ବିନ୍ଧାଣି, ଉଠାଣି, ଶୁଣାଣି, ଚାହାଣି, ଆଉ ପ୍ରତ୍ୟୟ ଯୋଗ ହୋଇ ଘେରାଉ, ଚଢ଼ାଉ ଇତ୍ୟାଦି ହୋଇଛି। ଏହାକୁ ତୁମେ ଲେଖ, ଲେଖିଲେ ହିଁ ମନେ ରହିବ। ସେପରି ଆଳି ପ୍ରତ୍ୟୟ ରନ୍ଧାଳି, କଟାଳି, ବୁଡ଼ାଳି ଆଦି। ଇ ପ୍ରତ୍ୟୟ ଯୋଗ ହେଲା ଚାଲ ଯୁକ୍ତ ଇ ଚାଲି, ମେଳ ଯୁକ୍ତ ଇ ମେଳି, ଖେଳି, ଦୋଳି, ବୋଲି ଇତ୍ୟାଦି। ଏବେ ଦେଖିବା ଉଆ, ଉଆଳ, ଉଆଳି ପ୍ରତ୍ୟୟ କିପରି ଯୋଗ ହୋଇଛି। ପଢ଼ୁଆ, ଲଢ଼ୁଆ, ଖେଳୁଆ, ଡରୁଆ, ଲାଜୁଆ ଏସବୁରେ ଉଆ ପ୍ରତ୍ୟୟ ବ୍ୟବହାର ହୋଇଛି। ସେପରି ଖେଳୁଆଳ, ଜଗୁଆଳ, ରସୁଆଳ, ରଖୁଆଳ ଏସବୁରେ ଉଆଳ ପ୍ରତ୍ୟୟ ଯୋଗ ହୋଇଛି। ଉଆଳି, ଭାଗୁଆଳି, ଜଗୁଆଳି, ରଖୁଆଳି ଏସବୁରେ ଉଆଳି ପ୍ରତ୍ୟୟ ଯୋଗ ହୋଇଛି। ସେପରି ଉଣି, ଊଣା, ଏଣି ପ୍ରତ୍ୟୟ କିପରି ବ୍ୟବହାର ହୋଇଛି? ମାପୁଣି, ରାନ୍ଧୁଣି, ଝାଙ୍କୁଣି, ମାଗୁଣି, ଛାଞ୍ଚୁଣି ଇତ୍ୟାଦି। ସେପରି ପାଉଣା, ଗାଉଣା, ଖାଉଣା ଇତ୍ୟାଦି। ଏଣିରେ ଭାଳେଣି, ଜାଳେଣି, ବାଜେଣି, କାଟେଣି ଇତ୍ୟାଦି। ଓଡ଼ିଆ ଧାତୁରେ ଆମର ଏହି ପ୍ରତ୍ୟୟ ଗୁଡ଼ିକ ଯୋଗ ହୋଇ ତତ୍ସମ ଦେଶଜ କୃଦନ୍ତ ଶବ୍ଦ ଆମେ ପାଇଲେ।
ଆଜି ଏଇଠି ଆମର କୃଦନ୍ତ ପଦ ସରିଛି। ଆଶା ତୁମମାନଙ୍କୁ ଛୁଇଁ ପାରିଥିବି। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ପୁଣି ଦେଖାହେବ ତୁମ ବହିରେ ଥିବା ଷଷ୍ଠ ବିଷୟ ତଦ୍ଧିତ ପଦ। ମୁଁ ଖୁବ୍ ଶୀଘ୍ର ଆସୁଛି। ଏଇଠି ରହୁଛି। ଧନ୍ୟବାଦ।